To my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ରୁଟି ମୋ ବାପା ପାଇଁ ହେଇସାରିଲାଣି। ଏହା ଏଇଟା ମ୍ୟାଗି ବସେଇଛି। ଏଇଟା ଆପଣଙ୍କୁ ଦେଖାଉଛି। ତ ଏଇଟା ପୋଟଳ ଆଳୁ ଭଜା ବସେଇଛି। ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି, ମନ୍ଦିର ଯାଇଛନ୍ତି। ତ ମୁଁ ଯାଉଛି ଏବେ ଟିକେ ପୂଜାପୂଜି କରିଦିଏ। ପୂଜା ଏପର୍ଯ୍ୟନ୍ତ ହେଇନି। ଏଇଟା ହେଉଛି ମ୍ୟାଗି ଡୁଡୁ ଲାଗି। ପୁରା ଏଇଟା ଭଲସେ ବଏଲ୍ ହେବ, ତାପରେ ଯାଇ ସେ ଖାଇବ। ସେନ୍ତା କଞ୍ଚା କଞ୍ଚାଟା ନାଇଁ ଖାଏ, ପ୍ରାୟ ସମସ୍ତେ ଖାଆନ୍ତି ସେ ଅଳ୍ପ ସିଝାଲାଟା। ବାକି ଡୁଣ୍ଡୁ ପୁରା ଷ୍ଟିମ୍ ବାଲା ଖାଏ। ମୋ ପାଇଁ ଏଇଟା ଏବେ ଜୁସ୍ ବନାଉଛି, ସାନ ପିଇବେ। ଆଜି ସେଉ ନଥିଲା ତ କଦଳୀରେ ଆଜି ଜୁସ୍ ବନେଇବା। ମୁଁ କହିଲି ସବୁଦିନ ଗୋଟେ ଟାଇପ୍ର କେତେ ବନାଉଥିବ, ଆଜି ଟିକେ ଅଲଗା ଅଲଗା ଟାଇପ୍ର ବନେଇଲେ ଭଲ ଲାଗିବ। ମୁଁ ବି ଖାଇନି, ଯାଉଛି ଖାଇବି। ଜୁସ୍ ବନେଇକି ଟିକେ ଫ୍ରିଜ୍ରେ ରଖିଦେବି, କାହିଁକିନା ସେ ଟିକେ ଥଣ୍ଡା ହେଲେ ଭଲ ପାଆନ୍ତି ଖାଇବା ପାଇଁ। ତାଙ୍କୁ ଫ୍ରିଜ୍ ଜିନିଷ ବହୁତ ଭଲ ଲାଗେ। ଏମିତିକି ସେ ଡେଲି ଶୀତ ଦିନ କ'ଣ ବର୍ଷା ଦିନ କ'ଣ ସବୁବେଳେ ଥଣ୍ଡା ପାଣି ପିଅନ୍ତି। ଦିନେ ମୋର ଭାତ ବସିଗଲାଣି। ଭାତ ମୁଁ ଆମ ପାଇଁ ଛାଣି ଦେଇଛି, ଆଉ ଏଇଟା ବାପାଙ୍କ ପାଇଁ ଭାତ ବର୍ତ୍ତମାନ ଏଠି ଚାଲିଛି, ଟିକେ ନରମ ହୁଏ ତାଙ୍କ ପାଇଁ। ଆଉ ଏଇଠି ଡାଲି ବସେଇ ଦେଇଛି। ଡାଲି ବି କମ୍ପ୍ଲିଟ୍ ହେଇଗଲାଣି। ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଉଛି, କାହିଁକିନା ଆଜି ଟିକେ ଶାଢ଼ୀ କିଣିବା ପାଇଁ ଯିବା ପାଇଁ ବୋଉ କହୁଛନ୍ତି। ତ ଦେଖିବା କ'ଣ କ'ଣ ଶାଢ଼ୀ କିଣିବା ପାଇଁ ଫାଇନାଲ୍ ଆମେ ଯାଉଛୁ କି ଯାଉନୁ କି କନଫ୍ୟୁଜ୍ ଅଛୁ ଆମେ କେଉଁଠୁ ଆକ୍ଚୁଆଲି କିଣିବୁ ନୂଆଖାଇ ପାଇଁ ଶାଢ଼ୀ। ମୁଁ କହୁଛି ତନ୍ତଶାଳା ଯିବା, ଯେଣୁ ଆମର ଭୁଲିଆ ଶାଢ଼ୀ ମିଳିଛି, କିନ୍ତୁ ବାକି ପୁରା ବଢ଼ିଆ ଫିନିସିଂ ଆଉ ବହୁତ ହି ସୁନ୍ଦର ଲାଗେ ସେ ଶାଢ଼ୀ ମାନେ। ଆଉ ବୋଉ କହୁଛନ୍ତି କି ନାଇଁ, ଯିବା ଟିକେ ଲମ୍ବା ଚଉଡ଼ା ଶାଢ଼ୀ ମିଳିଛି ଆମର ଗଭର୍ଣ୍ଣମେଣ୍ଟ ମାଷ୍ଟର ଦୋକାନରୁ, ତ ସେଇନୁ ଯିବା। କିଛି ମାନେ ଏପର୍ଯ୍ୟନ୍ତ ଫିକ୍ସ ହେଇନି, ତ ଚେଷ୍ଟା କରିବା ଦେଖିବା କେନୁ ମାନେ ଫିକ୍ସ ହେଉଛି ଜଲ୍ଦି ଜଲ୍ଦି, ଆଉ ଆମେ ଜଲ୍ଦି ଜଲ୍ଦି ଯାଇକି ଆସିବୁ, କାହିଁକିନା ଝିଅକୁ ବି ଆସିଲେ ମାନେ ଖାନା ପିନା ବାପାଙ୍କୁ ଦେଇକିନା ଝିଅକୁ ଖୁଆଇକି ଯିବାର ଅଛି। ନହେଲେ ଝିଅ ଗଲେ ମାନେ ବହୁତ ହି ନ ଖାଇକିନା ଗଲେ ବହୁତ ହି ହଇରାଣ କରିବା ହେନୁ। ବାପାଙ୍କ ପାଇଁ ଜଷ୍ଟ ନର୍ମାଲ୍ ସନ୍ତୁଳା କରିଥିଲି ଏଇଟା। ଆଉ ଏଇଟା ଆମ ଡାଲି, ଏଇଟା ଡୁଣ୍ଡୁର ସିଝା ରହିଛି, ବଟ୍ ସେ ଖାଉନି, ଖାଲି ଶୁଖା ଭାତ ହିଁ ଖାଉଛି। ଆଉ ଆଜି ଆମର ହେଇଛି ଏଇଟା ଆଳୁ କଷା। ବହୁତ ଦିନ ହେଲା ହେଇନଥିଲା ଆଳୁ କଷା। ଏଇଟା କଲରା ଶାଗ ଭଜା ହେଇଥିଲା। ଆଉ ଏଇଟା ହେଇଛି ଦହି ବୁନ୍ଦି, ଯେଟା ଆପଣ ଜାଣିଥିବେ ପଶ୍ଚିମ ଓଡ଼ିଶା ଫେମସ୍ ଖାଦ୍ୟ ଦହି ବୁନ୍ଦି। ତ ମୁଁ ଯାଉଛି ଖାଇବି, ବାପା ଛାଡ଼ିଛନ୍ତି ଖାଇବା। ଖାଇନାହାନ୍ତି, ବାପା ଛାଡ଼ିଛନ୍ତି, ମୁଁ ଯାଉଛି ଏବେ ଖାଇଦେବି। ତମେ କେତେବେଳେ ଖାଇବ ବୋଉ? ଏତିକି ଭାତ ତ ମୋତେ ହେଇଯିବ, ମୁଁ ଖାଇଦେବି ଯାଉଛି। ଇଚ୍ଛା ତ ଇହାଦେ ଆମେ ବାହାରିଛୁ ଯିବୁ ବୋଲି ଏଠିକି କ'ଣ ବା ଆଣିବା ପାଇଁ ଶାଢ଼ୀ ପଟା। ଡୁଡୁ ବି ବାହାରିଛି ନୂଆଖାଇ ଲାଗି ସପିଂ କରିବା ପାଇଁ ନା। ବୋଉ ବି ବାହାରିଛନ୍ତି ଏଠି। ଆମେ ଏବେ ବାହାରିଛୁ ଯିବୁ। ବର୍ଷା ବି ବହୁତ ଜୋର ଉଠେଇଲାଣି।
ଆମ ଡୁଣ୍ଡୁ ବି ଯିବାରେ।
କେତେ ଜୋର ବର୍ଷା ଉଠେଇଛି ଦେଖ, ବହୁତ ଜୋରେ ବର୍ଷା ଉଠେଇଲାଣି। ଚାଲ ଡୁଡୁ, ଅନେଇଲୁ କେମିତି ଦେଖାଯାଉଛି ଦେଖିବା। ଇବା, ଚାଲ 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 ଚାଲ। କାଇଁ?
ଆଜି ଦେଖୁଛୁ ସୁଜାତା କେନା ବେଲ ଉଦଲିଛି ଯାଇଛି।
କେତେବେଳେ ଆସିବେ ପ୍ରକାଶ ଦାଦା? କେତେବେଳେ ଆସିବେ?
ଆଉଛି କାହାକୁ ଗୋଟେ ଛାଡ଼ିକିରି ସେ ଛୁଆକେ।
କେତେ ଜୋର ବର୍ଷା ଉଠେଇଲାଣି। ଡୁଡୁ ହାଇ, ଏପଟେ ନା ଦେଖ, ବର୍ଷା ହଉଛି, ଆମେ କାହା ଭିତରେ ବସୁଛେ ନା ଅଟୋ ଭିତରେ ଦେଖେ। ଅନାରେ ଦେଖ ଡୁଡୁ।
ତମେ ତ ଛତା ଧରିକି ମା ଝିଅ।
ଛାଡ଼ ଛାଡ଼।
ବୁଝୁଛ?
ହେଲା।
ଆମର ଦୋକାନ ଶାଢ଼ୀ।
ଶାଢ଼ୀ। କିଏ?
ତିନିଟା ରଖିଲିନ ଅରେଞ୍ଜ।
ବସିବୁ।
ତ ଇହାଦେ ଦେଖୁନ୍, ଆମେ ଶାଢ଼ୀ ମାନେ ସବୁ ଦେଖୁଛୁ। ବହୁତ ବଢ଼ିଆ କଲେକ୍ସନ୍ ଏଇଠି ଥିଲା। ବାକି ରେଟ୍ ବି ଠିକ୍ ଥିଲା। ଆଉ ଆପଣମାନେ ଖାଲି ବାଛିକି ଆଣିବାର ଅଛି ଖାଲି, ନହେଲେ ଆଉ କିଛି ନାହିଁ। ବହୁତ ମାନେ ଯେମିତି ଯେଉଁ କ୍ୱାଲିଟିର, ଯେଉଁ ରେଞ୍ଜର ଚାହିଁବ, ଆପଣମାନଙ୍କୁ ସେଇ ଟାଇପ୍ର ମିଳିବ। ଆଉ ଦେଖିକି ଖାଲି କଲର୍ ବାଛିକି ଆଣିବାର ଅଛି, ଖୋଲିକିରି ଦେଖିକିନା, କାହିଁକିନା ଫାଷ୍ଟ ଫାଷ୍ଟ ଆମେ ଯେତେ ଦେଖିଲୁ, କିଛି ବି ଚଏସ୍ ହେଲାନି। ତାପରେ ଯେଉଁ ତିନି ଚାରିଟା ଚଏସ୍ ହେଲା, ତା ଭିତରୁ ଟିକେ ରେଟ୍ ଟିକେ, ଆପଣମାନେ ତ ଜାଣିଥିବେ, ବାର୍ଗେନିଂ କରିବାରେ ଆମେ ଝିଅମାନେ ପୁରା ମାହିର। ପୁଅମାନେ ବି ଆଜିକାଲି କଲେନ, ଆଉ ପ୍ରାୟ ପୁଅମାନେ ବି ଅଧିକାଂଶ କରନ୍ତି ବାର୍ଗେନିଂ। ତ ବହୁତ ସୁନ୍ଦର ହେଇଥିଲା ଶାଢ଼ୀ ଆଉ ରେଟ୍ ବି ବହୁତ ବଢ଼ିଆ ଥିଲା। ଆଉ ଖାଲି ଦେଖିକି ଆଣିବାର ଥିଲା। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ, ଡ୍ରେସ୍ କପଡ଼ା ଆଉ ପାଟ ମାନେ ବି ବହୁତ ବଢ଼ିଆ ବଢ଼ିଆଟା ଥିଲା। ଆଉ ବହୁତ ସୁନ୍ଦର ପାଟ। ଏଇ ଶାଢ଼ୀଟା ବହୁତ ସୁନ୍ଦର ଲାଗୁଥିଲା। ବାକି ଏ ଶାଢ଼ୀଟା ବହୁତ ଫାଷ୍ଟ ଚଏସ୍ କରିଥିଲେ, କିନ୍ତୁ ଆଣିଲେନି, ପଛରେ ଆଣିବେ କହିଲେ।
ଦେଖୁନ, ଘରେ ପଡ଼ିଯିବ ଦେଖେ।
ନାଇଁ, ପଡ଼ିବନି। ହଁ, ଏତେ ଖାସ୍ ଲାଗୁନି ନା, ହଳଦିଆ ସେଟା ଅଛି ବୋଲି ଭଲ ଲାଗୁନି।
ଏଇଟା ହେତେ ଖାସ୍ ନୁହେଁ।
ସିଙ୍ଗିଲ୍ ହେଲେ ବି ଭଲ ଲାଗୁଛି। ହଁ।
ବ୍ଲାଉଜ ପିସ୍ ଅଛି କି ନାହିଁ?
ଏଥିରେ ବ୍ଲାଉଜ ପିସ୍।
ନାଇଁ ନା।
ବହୁତ ବଢ଼ିଆ ଡିଜାଇନ ମାନେ ହେଇଛି ନା। ଡୁଡୁ ପଡ଼ିଯିବ କେତେ ଲାଗେ ନା। ଏଇଠି ଏଇଠି ଗୋଟେ ଫଟୋ ଉଠାମା। ଅନା ଅନା, ଦେଖ ଦେଖ ଦେଖ, ମତେ ଦେଖ ହେଲା। ଏଇଟା ବଢ଼ିଆ ଲାଗୁଛି।
50% କଟିକି ଅଛି। କେନ୍ଟା ନେବା ଦେଖ, ଆଉ କଲର୍ ଟିକେ ଦେଖୁନୁ। ନା ବୋ, ଏଇଟା ଭଲ ଲାଗୁନି।
ଭଲ ଲାଗୁନି?
ହେଟା ନୁନ୍, ଏଟା ଟିକେ ଦେଖିଦିଅନ୍ତୁ। ଏଇଟା ପଡ଼ବା ଆଜ୍ଞା 5990 ଟଙ୍କା ପଡ଼ବା। 48 ଟଙ୍କା।
ଆଉ ଦୁସରା ଦୋକାନରେ ବହୁତ କମ୍ ରେଟ୍ ପଡ଼ୁଛି ଟିକେ।
ନାଇଁ, ବିଲକୁଲ ନୁହେଁ।
ଏଇଟା 5600 ବୋଲୁଛନ୍ତି ଏଇଟା। ଗୋଟେ କଲର୍ ଦେଖ, ଅଲଗା ଅଲଗା କଲର୍ ଦେଖ। ଗୋଟେ ଟାଇପ୍ର ରଖିଛନ୍ତି ଏଇଟା କଲର୍ ଟିକେ।